ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ପୁଣି ଥରେ ଭାଇନା ଚ୍ୟାନେଲକୁ। ବହୁତ ଲୋକଙ୍କର କହିବା ପରେ ଆମେ ଏହି ଭିଡ଼ିଓଟି ଆପଣମାନଙ୍କ ପାଖକୁ ଆଣିଛୁ। ଭିଡ଼ିଓଟିରେ ଆମେ କହିବାକୁ ଯାଉଛୁ ଯେ ଏହି ଭିଡ଼ିଓଟି ହେଉଛି ନା କ'ଣ ଆମର ଝାଡ଼ ଫୁଙ୍କ। ଓକେ, ଝାଡ଼ ଫୁଙ୍କ ବିଷୟ। ଦର୍ଶକ ବନ୍ଧୁ, ଯଦି କେତେବେଳେ କୌଣସି ପିଲା ହେଉ, ବୃଦ୍ଧ ହେଉ, ବାଳକ ହେଉ, ସ୍ତ୍ରୀ ଲୋକ ହେଉ କି ଯେକୌଣସି ଲୋକ ହେଉ, ଡରଭୟ ହେଇଛନ୍ତି କିମ୍ବା ନଜରବନ୍ଦୀ ଦୋଷ ତାଙ୍କଠାରେ ଲାଗିଛି, ସେତେବେଳେ ତାଙ୍କୁ ଜ୍ୱର ହୋଇଥାଏ, ଭୟ ଦ୍ୱାରା ବହୁତ ଡରି ଯାଇଥିଲେ, ତାଙ୍କୁ କିଛି ନର୍ଭସ୍ ହୋଇଥାଏ, ବହୁତ ହସ୍ପିଟାଲକୁ ଯାଆନ୍ତି, ବହୁତ ପଇସା ଦିଅନ୍ତି, ବହୁତ ପଇସା ଖର୍ଚ୍ଚ କରନ୍ତି, ବହୁତ ପ୍ରକାରର ମେଡ଼ିସିନ ମଧ୍ୟ ଖାଇଥାନ୍ତି, କିନ୍ତୁ ଡରଭୟ ଥିଲେ କୌଣସି ମେଡ଼ିସିନ କାମ କରେ ନାହିଁ। ଆଜି ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ଭୟଙ୍କର ମନ୍ତ୍ର ମୁଁ ନେଇ ଆସିଛି, ଯାହାଦ୍ୱାରା ଆପଣମାନେ ଘରେ ଥାଇକି ନିଜେ ବି ମଧ୍ୟ ଏହା କରିପାରିବେ। ଆମେ ଯାହା ଆପଣମାନଙ୍କୁ ଦେଉଛୁ ସେୟା ସବୁ ପୋଥି ଲେଖା, ଆମର ନିଜସ୍ୱ କି ମନରୁ ନୁହେଁ। ମନରେ ଭକ୍ତି, ଆଗ୍ରହ, ଶ୍ରଦ୍ଧାର ସହ କାମ କଲେ ସବୁ କର୍ମ ସମ୍ପୂର୍ଣ୍ଣ ହୋଇଥାଏ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଜି ସେଇ ମନ୍ତ୍ରଟି ଦେବୁ। ତା ପୂର୍ବରୁ ଆମେ କହି ରଖୁଛୁ, ଯଦି ଆପଣମାନେ ସେଇ ମନ୍ତ୍ରକୁ ଦେଖିକି କେବେ ବି ବୋଲିବେ ନାହିଁ। ପ୍ରଥମ ସେ ମନ୍ତ୍ରକୁ ଆପଣମାନେ ଅଭ୍ୟାସ କରିନେବେ। ଅଭ୍ୟାସ କଲା ପରେ ଯାହାକୁ ଆପଣ ଝାଡ଼ଫୁଙ୍କ କରିବେ, ଆପଣ ସେଇ ମନ୍ତ୍ରକୁ ତିନିଥର ମନେ ମନେ ଉଚ୍ଚାରଣ କରିବେ। ତାକୁ ପାଖରେ ବସାଇବେ, ତିନିଥର ମନେ ମନେ ଉଚ୍ଚାରଣ କରିବେ। ଯଦି ସେ ଝାଡ଼ଫୁଙ୍କ କଲା ସମୟରେ ପାଖରେ କୌଣସି ଛୋଟ ଛୁଆ କି କୌଣସି ମାନେ ପ୍ରେଗନେଣ୍ଟ ହୋଇଥିବା ସ୍ତ୍ରୀ ଲୋକ, ମହିଳା କିମ୍ବା ଛୁଆଁ ବାରଣ ଥାଇକି, ମାନେ ଯେଉଁମାନେ ମୂର୍ତ୍ତିକିଆ କି ଛୁତିକିଆ କି କୌଣସି ମାନେ ଆମର ଯେମିତିକି କ'ଣ ଯେଉଁ ଛୁଆଁ ହେଇକି ରହନ୍ତି, ଲେଡ଼ିଜ୍ ମାନଙ୍କର ଲେଡ଼ିଜ୍ ପ୍ରୋବ୍ଲେମ୍ ଥାଇକି ସେମାନେ ପାଖରେ ଥାଆନ୍ତି, ତାହେଲେ କାମ ହେବ ନାହିଁ। ସେଥିପାଇଁ ସେମାନଙ୍କୁ ପ୍ରଥମତଃ ଦୂରକୁ ଚାଲିଯିବାକୁ କହିବେ। ଆଉ କେବେ ବି ହେଲେ ନିଜର ଘର ଭିତରେ ଏହା କରିବେ ନାହିଁ। ସବୁବେଳେ ଘରର ଦାଣ୍ଡ ପଟେ କିମ୍ବା ବାରିପଟେ କରିବେ। ସେ ମନ୍ତ୍ରକୁ ତିନିଥର ଉଚ୍ଚାରଣ କରିସାରିଲା ପରେ ସାତଥର ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ସେଇ ପିଲାର ହେଉ କି ଲୋକଙ୍କର ହେଉ ଫୁଙ୍କି ଦେବେ। ଫୁଙ୍କି ଦେଲା ପରେ ତା ପିଠିକି ତିନିଥର ଖାପୁଲେଇ ଦେବେ, ଟିକେ ବାଡ଼େଇ ଦେବେ, ଅଳ୍ପ ଅଳ୍ପ କରିକି ବାଡ଼େଇ ଦେବେ, ତାକୁ ଛାଡ଼ିବେ। ଯଦି ଆପଣ କୌଣସି ନଜର ଦୋଷ ପାଇଁ କରୁଥାନ୍ତି କିମ୍ବା କାହା ଉପରେ ନଜର ଲାଗିଯାଇଛି, ଲୁଣ ମନ୍ତୁରା କରିବା ପାଇଁ ଚାହୁଁଛନ୍ତି, କିଛି ଲୁଣ ଆପଣ ହାତକୁ ନେବେ, ବାମ ହାତରେ ଧରିବେ, ଡାହାଣ ହାତର ବୃଦ୍ଧା ଆଙ୍ଗୁଠି ଦ୍ୱାରା ତାକୁ ମନ୍ଥନ କରିବେ। ସେଇ ମନ୍ତ୍ରକୁ ତିନିଥର ବୋଲି ସାତଥର ସେଇ ଲୁଣକୁ ଫୁଙ୍କିଦେବେ। ସେଇ ଲୁଣ ଟିକକୁ ଗୋଟେ ପାଣିରେ ଗୋଳେଇ ତାକୁ ପିଇବା ପାଇଁ ଦେବେ, ଯାହାକି ଦ୍ୱାରା ନଜରବନ୍ଦୀ ଦୋଷ ମଧ୍ୟ କଟି ଯାଇଥାଏ। ତୃତୀୟତଃ, ଯଦି ଅତ୍ୟଧିକ ନଜରବନ୍ଦୀ ଦୋଷ ରହୁଥାଏ, ସବୁବେଳେ ସେ ପିଲା ଉପରେ ପଡ଼ୁଥାଏ, ଆପଣ ଗୋଟେ କଳା ସୂତା ନେବେ। କଳା ସୂତାକୁ ବାମ ହାତରେ ଧରି କିଛି ହଳଦୀ ଗୁଣ୍ଡ ରଖି ହଳଦୀ ଗୁଣ୍ଡ ଉପରେ କଳା ସୂତାକୁ ରଖିବେ ବାମ ହାତରେ। ଡାହାଣ ହାତର ବୃଦ୍ଧାଙ୍ଗୁଳି ଦ୍ୱାରା ଆପଣମାନେ ତାକୁ ମନ୍ଥନ କରି ଚାଲିବେ। ସେଇ ମନ୍ତ୍ରକୁ ବୋଲି ବୋଲି ତିନିଥର ବୋଲିକି ସାତଥର ଫୁଙ୍କି ଦେବେ। ଫୁଙ୍କି ଦେଲା ପରେ ସେଇ ସୂତାଟିକୁ ଯଦି ପୁରୁଷ ଲୋକ ହୋଇଥାନ୍ତି କିମ୍ବା ପୁଅ ପିଲା ହେଇଥାନ୍ତି, ସେମାନଙ୍କୁ ଦେବେ ଡାହାଣ ଗୋଡ଼ରେ ବାନ୍ଧିବା ପାଇଁ କଳା ସୂତାକୁ। ଯଦି ସ୍ତ୍ରୀ ଲୋକ ହୋଇଥାନ୍ତି କିମ୍ବା ଝିଅ ପିଲା ହେଇଥାଏ, ତାହେଲେ ସେମାନେ ନିଜର ବାମ ଗୋଡ଼ରେ ବାନ୍ଧି ପାରିବେ। କଳା ସୂତା ହେଉ, କଳା ଚୁଟି ହେଉ, ଚୁଟିକି ବି ମଧ୍ୟ ଆପଣ ଦଉଡ଼ି ଟାଇପ୍ର କରିକି ବାନ୍ଧି ବି ପାରିବେ। ସେ ମନ୍ତ୍ରଟି କ'ଣ? ସେ ମନ୍ତ୍ରଟି ହେଉଛି ଓମ୍ କାଉଁରୀ ଚଣ୍ଡୀ କିଟେଇ ମା ପତ୍ର ସୌରୁଣୀ ନିତାଇ ଧୋବଣୀ ଦୁଷ୍ଟ ଯା ପଳା ନଯିବୁ ବୋଲି କାହାର ଆଜ୍ଞା, ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା। ମୁଁ ସେ ମନ୍ତ୍ରଟିକୁ ଦେଖେଇ ଦେଉଛି, ଆପଣମାନେ ଥରେ ଲେଖି ନିଅନ୍ତୁ। ଓମ୍ କାଉଁରୀ କାମଚଣ୍ଡୀ କିଟେଇ ମା ପତ୍ର ସୌରୁଣୀ ନିତାଇ ଧୋବଣୀ ଦୁଷ୍ଟ ଯା ପଳା ନଯିବୁ ବୋଲି କାହାର ଆଜ୍ଞା, ଈଶ୍ୱର ହର ପାର୍ବତୀଙ୍କର କୋଟି କୋଟି ଆଜ୍ଞା କିମ୍ବା ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା। ଏଠାରେ ହର ଲଗେଇଲେ ଆହୁରି ବହୁତ ଭଲ, ଯେଉଁଟାକି ହର ଶବ୍ଦଟି ସେଇଥିରେ ଦେଇନାହିଁ, କିନ୍ତୁ ହର ଲଗେଇଲେ ଆହୁରି ଭଲ। ଈଶ୍ୱର ହର ପାର୍ବତୀଙ୍କର କୋଟି କୋଟି ଆଜ୍ଞା। ଏଇ ମନ୍ତ୍ର ଦ୍ୱାରା ଆପଣମାନେ ପିଲାମାନେ ହୁଅନ୍ତୁ, ବୟସ୍କ ହୁଅନ୍ତୁ, ମହିଳା ହୁଅନ୍ତୁ, ଝାଡ଼ଫୁଙ୍କ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଧନ୍ୟବାଦ।